ହେ ବନ୍ଧୁ ବୃଦ୍ଧାଶ୍ରମରେ ଇଞ୍ଜିନିୟର ବଂଶୀଧର ବେହେରାଙ୍କ ଶ୍ରାଦ୍ଧବାର୍ଷିକ ପାଳନ। କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁର ଗ୍ରାମରେ ଏମିତି ଏକ ବୃଦ୍ଧାଶ୍ରମ ଅଛି, ଯାହାକି କେବଳ ବୃଦ୍ଧା ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। ବୃଦ୍ଧାଶ୍ରମର ନାମ ହେ ବନ୍ଧୁ ବୃଦ୍ଧାଶ୍ରମ। 58 ବର୍ଷ ବୟସରୁ ଉର୍ଦ୍ଧ୍ୱ ମହିଳା ଏଠାରେ ରହିଛନ୍ତି। ସମାଜରେ ନିଷ୍ପେଷିତ ବୃଦ୍ଧା ମହିଳାମାନଙ୍କୁ ରଖିବା ପାଇଁ ଏବଂ ସେମାନଙ୍କର ଦାୟିତ୍ୱ ନେବା ପାଇଁ ସରକାରୀ ସ୍ତରରେ ଥିବା ନିୟମକୁ ଏହି ବୃଦ୍ଧାଶ୍ରମ ମାନି ଚାଲୁଅଛି। ଘର ଛାଡ଼ି ଆସିଥିବା ମହିଳାମାନେ କେବେ ବି ଅନୁଭବ କରନ୍ତି ନାହିଁ ଏହା ଏକ ବୃଦ୍ଧାଶ୍ରମ, କାରଣ ଏହି ଆଶ୍ରମଟି ଏକ ପରିବାର ସଦୃଶ। ଏହି ପରିବାରରେ ସମସ୍ତ ପର୍ବପର୍ବାଣୀ, କଳା, ସଂସ୍କୃତି, ପରମ୍ପରାକୁ ପାଳନ କରାଯାଏ। ଯେମିତି ଏବେ କାର୍ତ୍ତିକ ମାସରେ ସମସ୍ତେ ମାଆମାନେ ହବିଷ ପାଳନ କରିଛନ୍ତି ଏବଂ ନୃତ୍ୟ ଗୀତ କରି ଆନନ୍ଦରେ କାର୍ତ୍ତିକ ଉତ୍ସବ ମନାଉଛନ୍ତି। ଆଶ୍ରମର ସମସ୍ତ କର୍ମଚାରୀମାନେ ବହୁତ ଦାୟିତ୍ୱବାନ ଓ ଅଭିଜ୍ଞ ସମ୍ପନ୍ନ। ଆଶ୍ରମର ସଭାପତି ଅମ୍ବିକା ପ୍ରସାଦ ମହାନ୍ତି ଓ ପ୍ରୋଜେକ୍ଟ କୋଅର୍ଡିନେଟର ଅମରେଶ ମହାନ୍ତି ଏହି ଆଶ୍ରମକୁ ନିଜ ପରିବାରଠାରୁ ଅଧିକ ଯତ୍ନ ନେଉଛନ୍ତି। ତାଙ୍କର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହେ ବନ୍ଧୁ ବୃଦ୍ଧାଶ୍ରମକୁ ଏକ ନିଆରା ଆଶ୍ରମରେ ପରିଣତ କରିବେ, ଯାହାକି ସମାଜରେ ଏକ ଉଦାହରଣ ସୃଷ୍ଟି କରିବ। ଏହି ଆଶ୍ରମ ଏତେ ସୁନ୍ଦର ଓ ଶୃଙ୍ଖଳିତ ହୋଇଥିବାରୁ ସମାଜର ବିଭିନ୍ନ ବର୍ଗର ଲୋକମାନେ ଅନ୍ତେବାସୀଙ୍କ ସହିତ ନିଜର ସୁଖ ଦୁଃଖର ଯଥା ଜନ୍ମଦିନ, ବିବାହ ବାର୍ଷିକ, ଶ୍ରାଦ୍ଧ ବାର୍ଷିକ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଳନ କରିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ଆଜି ବି ଇଞ୍ଜିନିୟର ବଂଶୀଧର ବେହେରାଙ୍କ ଶ୍ରାଦ୍ଧବାର୍ଷିକ ମଧ୍ୟ ପାଳନ କରାଯାଇଛି। ଏହି ଆଶ୍ରମରେ ଆତ୍ମନିର୍ଭରଶୀଳ ପାଇଁ 18ରୁ 45 ବର୍ଷ ମହିଳାମାନଙ୍କୁ ସିଲେଇ ଶିକ୍ଷା ଶ୍ରୀମତୀ ସନ୍ଧ୍ୟାରାଣୀ ଶତପଥୀଙ୍କ ମାଧ୍ୟମରେ ଜନଶିକ୍ଷଣ ସଂସ୍ଥାର ପ୍ରୋଜେକ୍ଟ ମଧ୍ୟ ଏଠାରେ ଶିକ୍ଷା ଦିଆଯାଉଛି। ଦେଖିବାକୁ ବାକି ରହିଲା, ପୁଣ୍ୟ କାର୍ଯ୍ୟକୁ ଆଗେଇ ନେବା ପାଇଁ ଏହି ସଂଗଠନରେ କେହି ସହୃଦୟ ବ୍ୟକ୍ତି ଯୋଡ଼ି ହୋଇ ସାହାଯ୍ୟର ହାତ ବଢ଼ାଉଛନ୍ତି କି?
ଆପଣ ପରିଚୟ ଦେବେ।
ମୁଁ ଡିଏମ୍ ଅଛି, ମୁଁ ପ୍ରମିଳା ନାଥ।
ଏଇଟା କ'ଣ ଅଛି? ଆଶ୍ରମ କ'ଣ ଅଛି ଏଇଟା?
ଆଜ୍ଞା?
ଏଇଟା ଆଶ୍ରମ କ'ଣ ନାଁ ଅଛି?
ହେ ବନ୍ଧୁ ବୃଦ୍ଧାଶ୍ରମ।
ଏଇଠି କ'ଣ ଆକ୍ଟିଭିଟି ହେଉଛି?
ଏଠି ତ ବହୁତ ଜିନିଷ ହେଉଛି, ଯେମିତିକି ଆମର ଏଇ ଯେଉଁ ହବିଷ ପାଳନ, କୁମାର ପୂର୍ଣ୍ଣିମା।
ହବିଷରେ ମାନେ ଏଇସବୁ ଗେଟଅପ୍ ହେଇଛନ୍ତି ଯେ?
ରାଧାକୃଷ୍ଣ, ଯଶୋଦା, ଏମିତି ସବୁ, ଇଏ ଗଉଡ଼ଣୀ, ଏମିତି ସବୁ ଆମର ଗେଟଅପ୍ ଯାହା ଅଛି ଆମେ ସବୁ କରିକି ତାଙ୍କୁ ଦେଖୁଛୁ। ତାଙ୍କର ହବିଷ ପାଳନ ମାସକ ଯାକେ ଏମିତି ସବୁ ଚାଲିବ।
ମାଉସୀ, ତମ ନାଁ କ'ଣ?
ଶୈଳବାଳା ଓଝା।
ଘର କେଉଁଠି?
ଆମ ଘର ସେଟା କାଗା।
ଏଠି କେତେ ଦିନ ହେଲା ରହିଲଣି?
ମୁଁ ଆସିକି ବର୍ଷ ଦେଢ଼ ବର୍ଷ ରହିଲିଣି।
ଭଲ ଲାଗୁଛି ଏଠି?
ହଁ, ମୋତେ ଭଲ ଲାଗୁଛି।
ଆଜି ହବିଷ ପାଇଁ ଏଇଟା ସବୁ ହେଇଛି?
ହଁ।
ସମସ୍ତେ ମିଳିମିଶିକି ରହୁଛ?
ସମସ୍ତେ ରହୁଛୁ ମିଳିମିଶିକି।
ହଉ।
ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ। ଆମର ଏହିଭଳି ରୋଚକ ସମ୍ବାଦ ଦେଖିବାକୁ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ବେଲ୍ ଘଣ୍ଟି ବଜାଇ ସବସ୍କ୍ରାଇବ୍ କରନ୍ତୁ।